ଘରର କାନ୍ଥ ଭୁଶୁଡ଼ି ନାବାଳକ ଗୁରୁତର। ଲଗାଣ ବର୍ଷା କାରଣରୁ ଘରର କାନ୍ଥ ଭୁଶୁଡ଼ି ନାବାଳକ ଗୁରୁତର ହୋଇଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାପା ମା। ତେବେ 10 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଘର କାନ୍ଥ ଦୁର୍ବଳ ହୋଇ ନାବାଳକ ଉପରେ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ମୁଣ୍ଡା ଗାଁରେ ଗୋଟିଏ ପରିବାର ଶୋଇଥିବା ବେଳେ ଅଚାନକ ଘର କାନ୍ଥ ଭାଙ୍ଗିଯାଇ ଘର ଭିତର ପାର୍ଶ୍ୱରେ ପଡ଼ିଯାଇଥିଲା। ଫଳରେ ଘରେ ଶୋଇଥିବା ବାପା ଓ ମାଙ୍କ ଉପରେ ଅଳ୍ପ ପଡ଼ିଯାଇଥିବା ବେଳେ ନାବାଳକ ପୁଅ କାନ୍ଥ ତଳେ ଚାପି ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଆସି କାନ୍ଥ ତଳୁ ଉଦ୍ଧାର କରି ପ୍ରଥମେ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଥିବା ସୂଚନା ରହିଛି। ଘରର କାନ୍ଥ ଭୁଶୁଡ଼ି ନାବାଳକ ଗୁରୁତର। ଲଗାଣ ବର୍ଷା କାରଣରୁ ଘରର କାନ୍ଥ ଭୁଶୁଡ଼ି ନାବାଳକ ଗୁରୁତର ହୋଇଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାପା ମା। ତେବେ 10 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଘର କାନ୍ଥ ଦୁର୍ବଳ ହୋଇ ନାବାଳକ ଉପରେ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ମୁଣ୍ଡା ଗାଁରେ ଗୋଟିଏ ପରିବାର ଶୋଇଥିବା ବେଳେ ଅଚାନକ ଘର କାନ୍ଥ ଭାଙ୍ଗିଯାଇ ଘର ଭିତର ପାର୍ଶ୍ୱରେ ପଡ଼ିଯାଇଥିଲା। ଫଳରେ ଘରେ ଶୋଇଥିବା ବାପା ଓ ମାଙ୍କ ଉପରେ ଅଳ୍ପ ପଡ଼ିଯାଇଥିବା ବେଳେ ନାବାଳକ ପୁଅ କାନ୍ଥ ତଳେ ଚାପି ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଆସି କାନ୍ଥ ତଳୁ ଉଦ୍ଧାର କରି ପ୍ରଥମେ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇବା ପରେ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଥିବା ସୂଚନା ରହିଛି। ବଣାଇରୁ ଡମ୍ବୁରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।